ମା ବିଲ୍ଲମଙ୍ଗଳା ପୀଠ ଦେବୀଙ୍କର ବିଂଶତମ ଜନ୍ମବାର୍ଷିକ ଉତ୍ସବ ଓ ବିଶ୍ୱଶାନ୍ତି ମହାଯଜ୍ଞ ପାଳିତ। କଟକ ୱାର୍ଡ ନମ୍ବର 51 ବେଲେଶ୍ୱର ଗ୍ରାମରେ ଥିବା ମା ବିଲ୍ଲମଙ୍ଗଳାଙ୍କର ବିଂଶତମ ଜନ୍ମବାର୍ଷିକ ଉତ୍ସବ ଓ ବିଶ୍ୱଶାନ୍ତି ମହାଯଜ୍ଞ ବହୁ ଆଡମ୍ବର ସହକାରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଗ୍ରାମ ଓ ଗ୍ରାମ ବାହାରୁ ବହୁତ ଭକ୍ତ ଯୋଗଦେବା ସହିତ ମାଙ୍କର ଆଶିଷ ଭିକ୍ଷା କରିଥିଲେ। ଆଜକୁ ପ୍ରାୟ 20 ବର୍ଷ ଧରି ମା ଉକ୍ତ ସ୍ଥାନରେ ସ୍ଥାପନା ହୋଇ ଭକ୍ତଙ୍କର ସାହା ଭରସା ହୋଇ ଆସୁଛନ୍ତି। ଯେଉଁ ଭକ୍ତ ଯାହା ମାନସିକ କରନ୍ତି, ମା ତାଙ୍କୁ ପ୍ରଦାନ କରନ୍ତି ବୋଲି ଅଞ୍ଚଳବାସୀଙ୍କର ମନରେ ଦୃଢ଼ ଆଶା ଓ ବିଶ୍ୱାସ ରହିଛି। ମାଙ୍କର ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞର ଆୟୋଜନ କରାଯାଇଥିବା ବେଳେ ହଜାର ହଜାର ଭକ୍ତ ମାଙ୍କର ଅପାର କରୁଣା ଲାଭ କରିଥିଲେ। ଉକ୍ତ ପୀଠରେ ପ୍ରାୟ 2000 ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିବା ବେଳେ ଭଜନ ସମାରୋହର କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ଉକ୍ତ ଉତ୍ସବରେ ଯଜ୍ଞ ଅନୁଷ୍ଠାନ ପୁରୋଧା ଓ ମା ମଙ୍ଗଳା ବାସ୍ତୁ ଜ୍ୟୋତିଷର ଅଧ୍ୟକ୍ଷ ଶ୍ରୀ ଲିଙ୍ଗରାଜ ମିଶ୍ର, ଗ୍ରାମର ଅଧିକାରୀ ଅମର କୁମାର ବେହେରା, ସଭାପତି ଶତ୍ରୁଘ୍ନ ବେହେରା, ବାସୁଦେବ ରାଉତ, ଦୟାନ ରଞ୍ଜନ ନନ୍ଦ, ରଞ୍ଜନ ବେହେରା, ବଂଶୀଧର ବେହେରା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କଟକରୁ ପ୍ରଶାନ୍ତ କୁମାର ବାରିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମା ମଙ୍ଗଳା ବାସ୍ତୁ ଜ୍ୟୋତିଷର ଅଧ୍ୟକ୍ଷ ଆଉ ଏ ଯଜ୍ଞ ଅନୁଷ୍ଠାନର ମୁଖ୍ୟ ପୁରୋଧା ହିସାବରେ ଅଛି। ମାଙ୍କର ତ ଏ ବିଂଶ ଜନ୍ମ ବିଶ୍ୱ ଶାନ୍ତି ମହାଯଜ୍ଞ, ତେଣୁ ଏ ମାଙ୍କର ଅପାର କରୁଣା ରହିଛି। ବେଲେଶ୍ୱର ପୀଠରେ ସେ ଅଧିଷ୍ଠାତ୍ରୀ ଦେବୀ ବେଲମଙ୍ଗଳା ନାମରେ ସମସ୍ତଙ୍କ ପାଖରେ ପରିଚିତ। ତେଣୁ ତାଙ୍କର 2 ଦିନାତ୍ମକ ଯଜ୍ଞ ଏଠି ଚାଲେ। ଆଜି ପୂର୍ଣ୍ଣାହୁତି ଦିବସ, ବର୍ତ୍ତମାନ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ପରିସମାପ୍ତି ହେଲା। ଇଏ 20 ବର୍ଷକୁ ପଡ଼ିଲା, ଏ ବର୍ଷ 20 ବର୍ଷ ହେଲା। ତାଙ୍କର କମିଟି ରହିଛି ମା ବେଲମଙ୍ଗଳାଙ୍କର, ତେଣୁ ସେ କମିଟି ତରଫରୁ ସମସ୍ତ ଏଠି ଆୟୋଜନ କରାଯାଇଛି। 2 ଦିନ ରହିକିରି ପୂଜା କାର୍ଯ୍ୟ ହୁଏ। ଯାଉ ଆପଣ ଚ୍ୟାନେଲ ଆସି ଏଠି ଇଏ ପରିଚୟ ସୃଷ୍ଟି କରୁଛି, ସମସ୍ତଙ୍କ ପାଖରେ ଏ ପ୍ରସାରଣ ପହଞ୍ଚି, ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ମା ବିଲ୍ଲମଙ୍ଗଳା କମିଟିର ଜଣେ ସେକ୍ରେଟାରୀ ଅଛି।
ମାଙ୍କର କେତେ ବର୍ଷ?
ମାଙ୍କ ପ୍ରାୟ ଦୀର୍ଘ 20 ବର୍ଷ ହେଇଯିବ ମାଙ୍କ ସ୍ଥାପନା ହେବା। ଆଉ ମାଙ୍କର ଅଶେଷ ମହିମା, ବହୁତ ଲୋକ ଏଠୁ ଉପକୃତ ହେଇଛନ୍ତି ମାଙ୍କ ଆଶୀର୍ବାଦରୁ। ଆଉ ଆମ ସାହିର ଏ ଅଞ୍ଚଳର ମାଙ୍କର ମହିମା ବି ବହୁତ ବିଖ୍ୟାତ। ଆଜି ତାଙ୍କର ଜନ୍ମ ଉତ୍ସବ।
କେତେ ଲୋକଙ୍କର ପ୍ରସାଦ ସେବନ?
ପ୍ରାୟ 1500 2000 ଭଳିଆ ଲୋକଙ୍କ ପାଇଁ ପ୍ରସାଦ ସେବନ ଅଛି, ଭଜନ ସନ୍ଧ୍ୟା ବି ହେଉଛି। ଆଉ
ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ସାହାଯ୍ୟ ସହଯୋଗ ମିଳୁଛି?
ଗଭର୍ଣ୍ଣମେଣ୍ଟ ତରଫରୁ ଏପର୍ଯ୍ୟନ୍ତ କିଛି ଆସିନି। ତଥାପି ଆମ ଅଞ୍ଚଳର ବାସିନ୍ଦାଙ୍କ ସାହାଯ୍ୟ ସହଯୋଗରେ ମାଙ୍କର ଆସି ଇଏ କାର୍ଯ୍ୟକ୍ରମ ଚାଲିଛି।
ବେହେରା, ବେଲେଶ୍ୱର ଗ୍ରାମର ସଭାପତି। ଆମର ଏଇ କଟକ ମହାନଗର ନିଗମର 51 ନମ୍ବର ୱାର୍ଡ଼ରେ ବେଲେଶ୍ୱର ଗ୍ରାମରେ ବିଲ୍ଲମଙ୍ଗଳା ମା ଦେବୀଙ୍କର ଜନ୍ମ ବାର୍ଷିକ ପାଳନ କରାହେଉଛି। ଏହି ଜନ୍ମ ପାଳନ ଉତ୍ସବରେ ଭଜନ ସମାରୋହ ହୁଏ ଏବଂ ହଜାର ହଜାର ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାହେଇଛି। ଶାନ୍ତି ଶୃଙ୍ଖଳାର ସହିତ ସମସ୍ତେ ଏହି ସମାରୋହକୁ ଉପଭୋଗ କରି ସମସ୍ତେ ମହାଖୁସିରେ ଯାଆନ୍ତି।